ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିର୍ମାଣ ଶ୍ରମିକ ଲେବର କାର୍ଡକୁ ଅନଲାଇନରେ ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆଉ କୋଉ ଫର୍ମ ଆପଣମାନେ ଅପଲୋଡ କରିବେ, ଫର୍ମ କୋଉଠୁ ଡାଉନଲୋଡ କରିବେ, ଆଜିର ଭିଡ଼ିଓରେ ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଯଦି କିଛି ଆପଣଙ୍କର ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ତାହା ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବି, ତାର ସଲ୍ୟୁସନ ବି ବତେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ଫାୟାରଫକ୍ସ ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ। ଫାୟାରଫକ୍ସ ବ୍ରାଉଜରରେ ହିଁ ଆପଣମାନେ ନିର୍ମାଣ ଶ୍ରମିକର ସବୁ କିଛି କାମ କରିପାରିବେ। ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରେ କରୁଛନ୍ତି, ତ ଆପଣମାନଙ୍କୁ ପ୍ରୋବ୍ଲେମ ହେବ। ତ କ'ଣ ପ୍ରୋବ୍ଲେମ ହେବ, ତାହେଲେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଫାୟାରଫକ୍ସ ବ୍ରାଉଜରକୁ ଓପନ କରିନେଇଯିବେ। ଓପନ କରିନେଇଗଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ନିର୍ମାଣ ଶ୍ରମିକ odisha.gov.in। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ନିର୍ମାଣ ଶ୍ରମିକ.odisha.gov.in ଆପଣମାନେ ସର୍ଚ୍ଚ କଲା ପରେ ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟଟି ଓପନ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟଟି ଓପନ ହେଇଗଲା। ଆଉ ଏହାର ଲିଙ୍କ ବି ମୁଁ ଡିସ୍କ୍ରିପସନରେ ଦେଇଦେବି, ସେଠୁ କ୍ଲିକ୍ କରିକିରି ଆପଣମାନେ ଏଇ ୱେବସାଇଟକୁ ମଧ୍ୟ ଆସିପାରିବେ। ତ ୱେବସାଇଟଟି ଓପନ ହେଇସାରିଲା ପରେ ଆପଣମାନେ ଅନଲାଇନ ଆପ୍ଲାଏ କେମିତି କରିବେ? ତ ଅନଲାଇନ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ କଲା ପରେ ଦେଖିପାରୁଥିବେ କନଷ୍ଟ୍ରକ୍ସନ ୱାର୍କର ଲଗଇନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, କ୍ଲିକ୍ କଲା ପରେ ଦେଖିପାରୁଥିବେ କନଷ୍ଟ୍ରକ୍ସନ ୱାର୍କର ଲଗଇନ୍। ତ ଏଠି ୟୁଜର ନେମ୍ ଆଉ OTP ଆଉ ଏଠି ଆପଣଙ୍କର ଗୋଟେ କ୍ୟାପଚା କୋଡ୍ ଅଛି, ତ ଦେବା ପାଇଁ ପଡୁଛି। ତ ଆପଣମାନେ ଯେହେତୁ ନୂଆ ଆପ୍ଲାଏ କରୁଛନ୍ତି, ତ ନୂଆ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଟର୍ମ ଆଣ୍ଡ କଣ୍ଡିସନ ଆସିଯିବ। ତ ଗୋଟେ ବକ୍ସ ଅଛି, ତ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖିବା ଗୋଟେ ପ୍ରୋସିଡ୍ ବଟନ୍ ଅଛି। ତ ପ୍ରୋସିଡ୍ ବଟନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ ବଟନ୍ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଦେଖିବା ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନର ରେଜିଷ୍ଟ୍ରେସନ ଫର୍ମଟି ଏଠି ଓପନ୍ ହେଇଯିବ। ତ ଏଠି ଦେଖିବା ତ ଫାର୍ଷ୍ଟ ନେମ୍, ଆଧାରର ଫାର୍ଷ୍ଟ ନେମ୍ ଆଉ ଏଠି ଆପଣଙ୍କ ସର୍ ନେମ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ଜେଣ୍ଡର, ଏଠି ଆପଣମାନଙ୍କୁ ଦେବେ ମେଲ୍ ଫିମେଲ୍ ଆପଣମାନେ ଦେଇଦେବେ। ଆଉ ଏଠି ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, "Are you register construction worker?" ଯଦି ଆପଣମାନେ ପୂର୍ବରୁ ଯଦି ରେଜିଷ୍ଟର ହେଇଛନ୍ତି ବା ଆପଣଙ୍କ ପାଖରେ ଯଦି ପୂର୍ବରୁ ନିର୍ମାଣ ଶ୍ରମିକର ସାର୍ଟିଫିକେଟ୍ ଅଛି, ତ ତାର ରେଜିଷ୍ଟ୍ରେସନ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯଦି ଅଛି। ଯଦି ନାହିଁ, ତ ଏଠି ଆପଣମାନେ ନୋରେ ରଖିବେ। ଯଦି ଅଛି, ତ ଏଠି ଆପଣମାନେ ୟେସ୍ରେ କ୍ଲିକ୍ କଲେ ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ ନମ୍ବର ସେ ମାଗିବ। ତ ଆମର ହେଉଛି ନୂଆ ଆପ୍ଲାଏ କରିବାର ଅଛି। ନୂଆ ଆପ୍ଲାଏ କରିବା ପାଇଁ ହେଲେ ଏଠି ଆମେ ନୋରେ କ୍ଲିକ୍ କରିଦେବା। ନୋରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ପ୍ରୋସିଡ୍ ବଟନ୍ ଅଛି। ପ୍ରୋସିଡ୍ ବଟନ୍କୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରଥମେ ଏଠି ସବୁ ଫିଲ୍ଅପ୍ କରିନେଉଛି, ତାପରେ ମୁଁ ଦେଖାଉଛି। ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ପ୍ରୋସିଡ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ ବଟନରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଏଠି ଦେଖିପାରୁଥିବେ OTP ମାଗିବ। ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଏଠି ଦେଇଥିବେ ମୋବାଇଲ ନମ୍ବରରେ, ତ ସେ ମୋବାଇଲକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆମକୁ ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ଦେଖିପାରୁଥିବେ ଆପଣଙ୍କର ଦେଖିପାରୁଥିବେ "Your account has been success created." ତ ଏଠି ଦେଖିପାରୁଥିବେ ଗୋଟେ ୟୁଜର ନେମ୍ ଅଛି। ତ ଏଇ ୟୁଜର ନେମ୍କୁ ଆପଣମାନଙ୍କୁ ନୋଟ୍ କରି ରଖିବା ପାଇଁ ପଡ଼ିବ କିମ୍ବା ଆପଣମାନେ ସ୍କ୍ରିନସଟ୍ ନେଇକରି ରଖିପାରିବେ। ତ ୟୁଜର ନେମ୍ କ୍ରିଏଟ୍ ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖିପାରୁଥିବେ କ୍ରସ୍ ଅଛି। ତ କ୍ରସ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଯେଉଁ ଆପଣମାନେ ୟୁଜର ନେମ୍ଟି ଆପଣମାନେ କ୍ରିଏଟ୍ କରିଥିଲେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିକିରି ଆପଣ ଯେଉଁ ୟୁଜର ନେମ୍ଟି ପାଇଥିଲେ, ତ ସେଇ ୟୁଜର ନେମ୍ଟିକୁ ଆପଣମାନଙ୍କୁ ଦେଖିପାରୁଥିବେ ୟୁଜର ନେମ୍ ଅଛି, ସେଇ ୟୁଜର ନେମ୍ରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ୟୁଜର ନେମ୍ରେ ସେଇ ୟୁଜର ନେମ୍ଟି ଦେଇଦେଉଛି। ୟୁଜର ନେମ୍ଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ଅଛି ରିକ୍ୱେଷ୍ଟ OTP ଅଛି। ତ ଏଠି ରିକ୍ୱେଷ୍ଟ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ, ତ ଆପଣଙ୍କର ସେଇ ମୋବାଇଲକୁ ପୁଣି ଆଉଥରେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି କ୍ୟାପଚା କୋଡଟି ଅଛି। ତ ଏଇ କ୍ୟାପଚା କୋଡଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ସବୁ ଏଠି ଦେଇ ସାରିଲା ପରେ ୟୁଜର ନେମ୍, OTP, captcha code ସବୁ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ "Application for register building and other construction worker." ତ ଏଠି ଆପଣଙ୍କର ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଆପ୍ଲିକେସନ ଫର୍ମଟି ଓପନ୍ ହେଇସାରିଲା ପରେ ପ୍ରଥମେ ଏଠି ଆପଣମାନଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇକି ଆପଣମାନଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଭେରିଫାଇ ଆପଣ ଦୁଇଟା ମେଥଡ଼ରେ କରିପାରିବେ। ପ୍ରଥମେ ଆପଣମାନେ ଆଧାର OTP ଦେଇକରି ଭେରିଫାଇ କରିପାରିବେ, ନଚେତ ଆପଣମାନେ ବାୟୋମେଟ୍ରିକ ଦେଇକରି ଭେରିଫାଇ କରିପାରିବେ। ବାୟୋମେଟ୍ରିକ ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣମାନେ ଭେରିଫାଇ କରିପାରିବେ। ତ ଏଠି ମୁଁ ଆଧାର OTP ଦେଇକି ଭେରିଫାଇ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ବକ୍ସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଭେରିଫାଇ ଆଧାର ଅଛି। ତ ଭେରିଫାଇ ଆଧାରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭେରିଫାଇ ଆଧାରରେ କ୍ଲିକ୍ କରିନେଇଯାଉଛି। ଭେରିଫାଇ ଆଧାର ଯେତେବେଳେ କ୍ଲିକ୍ କରିନେଇଯିବ, ତ ଆପଣଙ୍କର ଆଧାର ନମ୍ବର, ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଭେରିଫାଇ OTP ଅଛି। ତ ଭେରିଫାଇ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇ OTP ଯେତେବେଳେ କ୍ଲିକ୍ କରିନେଇଯିବେ, ତ ଦେଖିପାରୁଥିବେ "Your Aadhaar number is successful authorization."
ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବା ଆଧାର ନେମ୍, ଆପଣଙ୍କ ଆଧାର କାର୍ଡ଼ରେ କ'ଣ ନେମ୍ ଅଛି। ତାପରେ ହେଉଛି ଆପ୍ଲିକାଣ୍ଟ ନେମ୍, ଆପ୍ଲିକାଣ୍ଟ ନେମ୍ କ'ଣ ଅଛି। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଏଠି ଓକେରେ କ୍ଲିକ୍ କଲେ ସେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ସେଇଟା ହେଉଛି ସେ ଆପଣଙ୍କର ଜେନେରାଲ ଡିଟେଲ୍ସରେ ଫିଲ୍ଅପ୍ କରିଦେବ। ଦେଖିପାରୁଥିବେ, "Your Aadhaar number is successful authorization" ଆସିବ। ତାର ଓକେରେ କ୍ଲିକ୍ କରି ନେଇଯିବେ। ତ ଦେଖିପାରୁଥିବେ, ଆଧାର କାର୍ଡ଼ରେ ଯେଉଁ ନେମ୍ ଥିଲା, ଆପଣମାନେ ସେଇଟା ଡିଟେଲ୍ସ ସବୁ ଆସିଯିବ। General details, first name ଆଉ ସର୍ ନେମ୍ ଆପଣଙ୍କର ଆଧାର କାର୍ଡ଼ରୁ ଆସିଯିବ। ତାପରେ ହେଉଛି ଆପଣଙ୍କର ମେଲ୍ ଫିମେଲ୍, ଏଠି ଆପଣମାନେ ସିଲେକ୍ଟ କରିଦେବେ। ତାପରେ ମୋବାଇଲ ନମ୍ବର ଆସିଯିବ। ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଆସିଯିବ। ତାପରେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଦେଖିକିରି ଆପଣମାନେ ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠି ଫାଦର ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇ ସାରିଲା ପରେ ଆପଣମାନଙ୍କୁ ତାପରେ ହେଉଛି ମ୍ୟାରିଟାଲ ଷ୍ଟାଟସ୍ ଦେବା ପାଇଁ ପଡ଼ିବ। ମ୍ୟାରେଡ୍, ଅନମ୍ୟାରେଡ୍, ସିଙ୍ଗେଲ ଅଛି, ତାପରେ ଡିଭୋର୍ସ ଅଛି, ତାପରେ ୱିଡୋ ଅଛି। ତ ଆପଣଙ୍କର ଦେଇଦେବେ ଏଠି ମ୍ୟାରେଡ୍, ଯଦି ମ୍ୟାରେଡ୍ ଅଛନ୍ତି ତ ମ୍ୟାରେଡ୍ ଦେଇଦେବେ, ଆଉ ଯଦି ସିଙ୍ଗେଲ ଅଛନ୍ତି ତ ଆପଣମାନେ ସିଙ୍ଗେଲ ଦେଇଦେବେ। ତାପରେ ଅଛି ଯଦି ମ୍ୟାରେଡ୍ ସିଲେକ୍ଟ କରୁଛନ୍ତି, ତ ଆପଣମାନଙ୍କୁ ଏଠି ସ୍ପାଉସ ନେମ୍ ଦେବା ପାଇଁ ପଡ଼ିବ। ଏଠି ଆପଣମାନେ ସ୍ପାଉସ ନେମ୍ ଦେଇଦେବେ, ସ୍ୱାମୀ ନାଁ କିମ୍ବା ତାଙ୍କ ସ୍ତ୍ରୀ ନାଁ ଆପଣମାନେ ଦେଇଦେବେ। ସ୍ପାଉସ ନେମ୍ ଦେଇ ସାରିଲା ପରେ ଦେଖିପାରୁଥିବେ ନେଚର ଅଫ୍ ୱାର୍କ ଅଛି। ତ ଏଠି ସେମାନେ କୋଉ କାମ କରନ୍ତି, ତ ତାର ହେଉଛି ଲିଷ୍ଟ ଅଛି। ତ ଏଠି ଆପଣମାନେ ଦେଇଦେବେ ଆପଣମାନଙ୍କର ଯୋଉ କାଟାଗୋରୀରେ କାମ ଥିବ। ଯେପରି ଦେଖିପାରୁଥିବେ, ଏଠି ଗୋଟେ ଅଛି ବାର ଭେଣ୍ଡର ଅଛି, ତାପରେ ହେଉଛି ହେଲ୍ପର ଅଛି, ଇଲେକ୍ଟ୍ରିସିଆନ ଅଛି, ହେଲ୍ପର ଟୁ ଇଲେକ୍ଟ୍ରିସିଆନ ଅଛି, ତାପରେ ମେସନ୍ ଅଛି, ହେଲ୍ପର ଟୁ ମେସନ୍ ଅଛି, ତାପରେ ପେଣ୍ଟର ଅଛି, ଏଇଭଳିଆ ବହୁତ ସାରା ଅଛି। ତ ଏଠି ଆପଣଙ୍କର ହିସାବରେ ଆପଣ ଯୋଉ କାମ କରନ୍ତି, ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ କ୍ୱାଲିଫିକେସନ କେତେ ଅଛି, ତ କ୍ୱାଲିଫିକେସନ ଏଠି କେତେ ଅଛି ଦେଇଦେବେ। ତ ହେଉଛି ଏଠି କ୍ୱାଲିଫିକେସନ ଆପଣଙ୍କ ହିସାବରେ ସିଲେକ୍ଟ କରି ନେଇଯିବେ, ଆପଣ ଯେତେ ପଢ଼ିଛନ୍ତି। ତାପରେ ହେଉଛି ଟ୍ରେନିଂ ଡିଟେଲ୍ସ। ଯଦି ଆପଣଙ୍କ କିଛି ଯଦି ଟ୍ରେନିଂ ନେଇଛନ୍ତି କନଷ୍ଟ୍ରକ୍ସନ ୱାର୍କର ରିଲେଟେଡ୍ କି କୌଣସି ଯଦି ଟ୍ରେନିଂ ଅଛି, ତ ଏଠି ଆପଣମାନେ ଦେଇପାରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତ ଦେଖିପାରୁଥିବେ, "Are you a migrant worker?" ଯଦି ଆପଣମାନେ ପ୍ରବାସୀ ଶ୍ରମିକ, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଏଠି ଆପଣ ନୋ ହିଁ ରହିବା ପାଇଁ ଦେବେ। ତ ଇଏ ଗଲା ଜେନେରାଲ ଡିଟେଲ୍ସ। ଜେନେରାଲ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଆଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆଡ୍ରେସ୍ ଡିଟେଲ୍ସ ଅଛି। ତ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ। ତଥା ଏଠି ଆପଣଙ୍କର ଆଡ୍ରେସଟି ଦେବେ। ତାପରେ ହେଉଛି ଆପଣଙ୍କର ରୁରାଲ କି ଉର୍ବାନ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ତ ଏଠି ଆପଣମାନେ ଉର୍ବାନ ଦେବେ। ଆଉ ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ତ ଏଠି ଆପଣମାନେ ରୁରାଲ ଦେବେ। ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ବ୍ଲକ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଦେଖିବା ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଭିଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ପିନକୋଡଟି ଦେବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଥିବେ, ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ଆପଣମାନେ ଜାଣିଥିବେ। ତ ଏଠି ଆପଣମାନେ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍। ଆଉ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଦେଖିପାରୁଥିବେ, ଏଠି ଟିକ୍ ମାର୍କକୁ ଆପଣମାନେ ଟିକ୍ ମାର୍କ ଦେଇଦେଲେ ଆପଣମାନେ ପରମାନେଣ୍ଟ ଡିଟେଲ୍ସ ଆଉ ପ୍ରେଜେଣ୍ଟ ଡିଟେଲ୍ସ ସେଠି ସେମ୍ ହେଇଯିବ। ଯଦି ଆପଣଙ୍କର ଡିଫରେଣ୍ଟ ଅଛି, ତ ଆପଣମାନେ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଆଡ୍ରେସ୍ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଫ୍ୟାମିଲି ଆଉ ନମିନି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ତ ଏଠି ଯଦି ଆପଣଙ୍କ ପାଖରେ ଫ୍ୟାମିଲି ଯଦି ଅଛନ୍ତି, ତ "I have ଫ୍ୟାମିଲିରେ ୟେସ୍ ରହିବା ପାଇଁ ଦେବେ। ଯଦି ଆପଣଙ୍କର ଫ୍ୟାମିଲି କେହି ନାହାନ୍ତି, ଆପଣମାନେ ସିଙ୍ଗଲ ଅଛନ୍ତି, ଆପଣଙ୍କର ହେଉଛି ଫ୍ୟାମିଲିରେ କେହି ନାହିଁ, ଆପଣମାନେ ଏକୁଟିଆ ହିଁ ଅଛନ୍ତି, ତ ଏଠି ଆପଣମାନେ ନୋ ଦେବେ। ଯଦି ଆପଣଙ୍କ ଫ୍ୟାମିଲି ଅଛି, ତ ଏଠି ୟେସ୍ ଦେବେ। ତାପରେ ଏଠି ଆପଣଙ୍କ ଫ୍ୟାମିଲି ମେମ୍ବରର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ରିଲେସନସିପ୍ ଦେବେ। ତାପରେ ଏଠି ଅଛି, ଦେଖିପାରୁଥିବେ, wife, husband, unmarried son, unmarried daughter, dependent father, dependent mother ଅଛି। ତ ଏଠି ଆପଣମାନେ ପ୍ରଥମେ ଯଦି ସ୍ତ୍ରୀ ଲୋକ ରଖୁଛନ୍ତି, ତ ଏଠି ଆପଣମାନେ ହଜବେଣ୍ଡ ଦେଇଦେବେ। ତାଙ୍କର ହଜବେଣ୍ଡର ନାମଟି ଏଠି ଆପଣମାନଙ୍କୁ ଆଡ୍ କରିବା ପାଇଁ ପଡ଼ିବ, ତ ଏଠି ଦେଇଦେବେ। ତ ଏଠି ନେମ୍ ଆଉ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠି ବକ୍ସ ଗୋଟେ ଅଛି। ବକ୍ସରେ ଟିକ୍ ମାର୍କ ଦେଇକିରି ଆପଣମାନେ ଦେଖିପାରୁଥିବେ, ଆଡ୍ ମେମ୍ବର ବଟନ୍ ଅଛି। ତ ଏଇ ଆଡ୍ ମେମ୍ବର ବଟନକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆଡ୍ ମେମ୍ବର ବଟନ କ୍ଲିକ୍ କରିବେ, ତ ଦେଖିପାରୁଥିବେ ସେଭ୍ ସକ୍ସେସଫୁଲ ଆସିଯିବ। ତ ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କର ମେମ୍ବର ଯେତେ ଜଣ ମେମ୍ବର ଆଡ୍ ହବ, ତ ଏଠି ଦେଖିପାରୁଥିବେ ତଳେ ଏଠି ଆସିଯିବ ମେମ୍ବର ଆଡ୍। ଚାହିଁଲେ ଆପଣମାନେ ଏଠି ଡିଲିଟ୍ ମଧ୍ୟ କରିପାରିବେ। ଯଦି କିଛି ଭୁଲ ରହିଲା, ଏଠି ଆପଣ ଡିଲିଟ୍ କରିକିରି ପୁଣି ଆଉଥରେ ଆପଣମାନେ ଆଡ୍ କରିପାରିବେ। ସେମିତି ଆପଣଙ୍କର ଫ୍ୟାମିଲିରେ ଯେତେ ଜଣ ଅଛନ୍ତି, ଆପଣମାନେ ଆଡ୍ କରିନେଇଯିବେ। ଫ୍ୟାମିଲି ମେମ୍ବର ସବୁ ଆଡ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ନେମ୍ ସିଲେକ୍ଟ ନମିନି ଅଛି। ତ ସିଲେକ୍ଟ ନମିନି କ୍ଲିକ୍ କଲେ ଯେଉଁ ଫ୍ୟାମିଲି ମେମ୍ବର ଆପଣମାନେ ଆଡ୍ କରିଥିଲେ, ତ ତାଙ୍କର ଲିଷ୍ଟ ଏଠି ଆସିଯିବ। ଯେତେ ଜଣଙ୍କୁ ବି ଆପଣମାନେ ଆଡ୍ କରିଥିବେ, ଏଠି ଲିଷ୍ଟ ଆସିଯିବ। ତ ଏଇ ଭିତରେ ଯାହାକୁ ଆପଣମାନେ ନମିନି ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ରଖିପାରିବେ। ଚାହିଁଲେ ଆପଣମାନେ ସମସ୍ତଙ୍କୁ ରଖିପାରିବେ, କିନ୍ତୁ ଆପଣଙ୍କର ସେମାନଙ୍କୁ ସେୟାରଟା ହେଉଛି ଡିଭାଇଡେଡ୍ କରିବା ପାଇଁ ପଡ଼ିବ, ଡିଭାଇଡ୍ କରିବା ପାଇଁ ପଡ଼ିବ। ମାନେ କିଛି କିଛି ସେୟାର ଆପଣମାନେ ନମିନିରେ ସେୟାର କରିପାରିବେ। ମୁଁ ଦେଖେଇବି ସେଟା ବି କେମିତି ଆପଣମାନେ ସେୟାର କରିପାରିବେ। ତ ଏଠି ମୁଁ ଦେଇଦେଉଛି। ତାପରେ ଆପଣ ଯେତେବେଳେ ନାମଟି ସିଲେକ୍ଟ କରିନେଇଯିବେ, ଆପଣଙ୍କର ତାଙ୍କର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଆସିଯିବ। ତାପରେ ହେଉଛି ଏଠି ଆପଣ ତାଙ୍କର ହେଉଛି ଆଡ୍ରେସଟି ଦେଇଦେବେ। ଆଡ୍ରେସଟି ଦେଇ ସାରିଲା ପରେ ରିଲେସନସିପ୍ ଆସିଯିବ। ରିଲେସନସିପ୍ ଆପଣମାନଙ୍କ ଅଟୋମେଟିକ୍ ଆସିଯିବ।
ତାପରେ ଅଛି ସେୟାର ଇନ୍ ପରସେଣ୍ଟେଜ, ମାନେ କେତେ ପରସେଣ୍ଟେଜ ଆପଣମାନେ ନମିନି ରଖିବା ପାଇଁ ଚାହୁଁଛନ୍ତି। ଏଠି ଚାହିଁଲେ ଆପଣମାନେ 10% କିମ୍ବା ଆପଣମାନେ 50% କିମ୍ବା ଆପଣମାନେ ଯଦି ଜଣକୁ ଯଦି 100% ଆପଣମାନେ ସେୟାର ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ 100 ଲେଖିଦେବେ। ଯଦି 50% ଦେବା ପାଇଁ ତ 50% ଲେଖିଦେବେ। ତାପରେ ହେଉଛି ଆପଣଙ୍କର ବ୍ୟାଙ୍କ, ଯେଉଁ ନମିନିର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ନମ୍ବର ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ଏଠି ନେମ୍ଟି ଦେବା ପାଇଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣ ତାଙ୍କର ବ୍ୟାଙ୍କ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ବ୍ରାଞ୍ଚ ନେମ୍, ତାପରେ IFSC code, account number, ତାପରେ କନଫର୍ମ ଆକାଉଣ୍ଟ ନମ୍ବର, ତାପରେ ଆଡ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସବୁ ବ୍ୟାଙ୍କ ଡିଟେଲ୍ସ ଦେଇ ସାରିଲା ପରେ ଦେଖିବା ତ ଆଡ୍ ଡିଟେଲ୍ସ ଅଛି। ତ ଆଡ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କଲେ ଦେଖିବା ତ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିଦେଲେ ଆପଣଙ୍କର ନମିନି ଡିଟେଲ୍ସ ଏଠି ଆଡ୍ ହେଇଯିବ। ଦେଖିପାରୁଥିବେ, ତଳେ ଏଠି ନମିନି ଡିଟେଲ୍ସ ସବୁ ଆସିଗଲା। ତ ଏଠି କେତେ ପରସେଣ୍ଟ ସେୟାର ଦେଇଛନ୍ତି, ତାପରେ ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ଆଡ୍ରେସ୍, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ନମିନି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ନେକ୍ସଟ ଆପଣମାନଙ୍କୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି କିମ୍ବା କେଉଁ ପ୍ରାଇଭେଟ କମ୍ପାନୀରେ କରୁଛନ୍ତି କିମ୍ବା କାହା ପାଖରେ କରୁଛନ୍ତି ବା କୌଣସି ଲୋକ ପାଖରେ ଯଦି ଆପଣମାନେ କାମ କରୁଛନ୍ତି, ତ ଏଠି ତାର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିବା ତ ନେମ୍ ଅଫ୍ ଏଷ୍ଟାବ୍ଲିଶ ଏମ୍ପ୍ଲୟ। ତ ଏଠି ପ୍ରଥମେ ଯାହା ପାଖରେ କାମ କରୁଛନ୍ତି କିମ୍ବା ଯେଉଁ କମ୍ପାନୀରେ କାମ କରୁଛନ୍ତି, ତ ତାଙ୍କ ନାମ ଦେଇଦେବେ। ଯଦି କୌଣସି ଲୋକ ପାଖରେ ଯଦି ଆପଣମାନେ କାମ କରୁଛନ୍ତି, ତ ସେ ଲୋକର ନାମ ଦେଇଦେବେ। ଯଦି କୌଣସି କମ୍ପାନୀରେ କାମ କରୁଛନ୍ତି, ତ ସେ କମ୍ପାନୀର ନାମ ଦେଇଦେବେ। ଯଦି ସେ କମ୍ପାନୀର କିମ୍ବା ସେ ଲୋକର ରେଜିଷ୍ଟ୍ରେସନ ନମ୍ବର ଥାଏ, ତ ଏଠି ଆପଣମାନେ ଦେଇଦେବେ। ଆଉ ତାପରେ ହେଉଛି ତାଙ୍କର କଣ୍ଟାକ୍ଟ ପର୍ସନ। ତ ହେଉଛି ଏଠି ତାଙ୍କ କଣ୍ଟାକ୍ଟ ପର୍ସନଙ୍କ ନେମ୍ ଏଠି ଦେବା ପାଇଁ ପଡ଼ିବ। ମାନେ ସେଇ କମ୍ପାନୀର କଣ୍ଟାକ୍ଟ ପର୍ସନର ନେମ୍ ଦେବେ କିମ୍ବା ଯଦି ଯାହା ପାଖରେ କାମ କରୁଛନ୍ତି, ତ ସେ ଲୋକର ହିଁ ଆପଣମାନେ ନାମଟି ଦେଇଦେବେ। ତାପରେ ଯଦି ଆପଣମାନେ ତାଙ୍କର କଣ୍ଟାକ୍ଟ ନମ୍ବର ଅଛି, ତ ଏଠି ଦେଖିବା ତ କଣ୍ଟାକ୍ଟ ନମ୍ବର, ତ କଣ୍ଟାକ୍ଟ ନମ୍ବର ଦେବେ, ନଚେତ ଏହାକୁ ଆପଣମାନେ ଛାଡ଼ିଦେବେ। ତାପରେ ଅଛି ଏଠି ଆପଣମାନେ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟରେ କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଏ କି ପ୍ରାଇଭେଟ ଅଣ୍ଡରରେ ଯାଏ, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। କୌଣସି ଲୋକ ପାଖରେ ଯଦି କାମ କରୁଛନ୍ତି, ତ ପ୍ରାଇଭେଟ ଅଣ୍ଡରରେ ଯିବ। କୌଣସି ପ୍ରାଇଭେଟ କମ୍ପାନୀରେ କରୁଛନ୍ତି, ତ ପ୍ରାଇଭେଟରେ ଯିବ। ଯଦି କୌଣସି ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି, ତ ଏଠି ଗଭର୍ଣ୍ଣମେଣ୍ଟ ଦେଇଦେବେ। ତାପରେ ଆପଣମାନଙ୍କୁ ନେଚର ଅଫ୍ ୱାର୍କ, ତ ନେଚର ଅଫ୍ ୱାର୍କରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆପଣମାନେ କ'ଣ କାମ କରନ୍ତି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ, ଆପଣ ଯୋଉ କାମ କରନ୍ତି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଷ୍ଟାବ୍ଲିଶ ଆଡ୍ରେସ୍, ତ ତାଙ୍କର ଯୋଉ ଯାହା ପାଖରେ କାମ କରୁଛନ୍ତି, ତ ତାଙ୍କର ଆଡ୍ରେସଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଆଡ୍ରେସଟି ଦେଇ ସାରିଲା ପରେ ତାପରେ ଯଦି ଆପଣଙ୍କର ରୁରାଲରେ ଯାଉଛି, ତ ରୁରାଲ ଦେବେ, ଆଉ ଉର୍ବାନରେ ଯାଉଛି, ତ ଉର୍ବାନ ଦେବେ। ତାପରେ ହେଉଛି ଆପଣଙ୍କର ଷ୍ଟେଟ୍ ଏଠି ସିଲେକ୍ଟ କରିବେ। ଏଠି ତାଙ୍କର ଯାହା ପାଖରେ କାମ କରୁଛନ୍ତି, ତାଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ବ୍ଲକ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାଙ୍କର କୋଉ ବ୍ଲକ, ଏଠି ଆପଣମାନେ ବ୍ଲକ ଦେଇଦେବେ। ତାପରେ ହେଉଛି ଗ୍ରାମ ପଞ୍ଚାୟତ, ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଗ୍ରାମାଞ୍ଚଳରେ କରୁଛନ୍ତି, ତ ଗ୍ରାମ ପଞ୍ଚାୟତ ଆପଣମାନେ ସିଲେକ୍ଟ କରିବେ। ଯଦି ଉର୍ବାନ କରୁଛନ୍ତି, ତ ଆପଣମାନଙ୍କୁ ମ୍ୟୁନିସିପାଲିଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ୱାର୍ଡ ନମ୍ବର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଭିଲେଜ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାଙ୍କର ଯୋଉ ଭିଲେଜ, ଏଠି ଆପଣମାନେ ଭିଲେଜ ସିଲେକ୍ଟ କରିବେ। ଏଠି ପିନକୋଡଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଦରକାର ହବ। ତ ଦେଖିପାରୁଥିବେ, ଗୋଟେ ଏମ୍ପ୍ଲୟର ଅଛି, ଇନ୍ସପେକ୍ଟର ଅଛି, ଟ୍ରେଡ୍ ୟୁନିୟନ ଅଛି, ଗୋଟେ ସେଲ୍ଫ ସାର୍ଟିଫିକେସନ ଅଛି। ସେଲ୍ଫ ଯଦି ଆପଣମାନେ ନିଜେ ତ ଆପଣମାନେ ସେଲ୍ଫ ରେଜିଷ୍ଟ୍ରେସନ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସେଲ୍ଫ ସାର୍ଟିଫିକେସନ କରିବା ପାଇଁ ପଡ଼ିବ। ସେଲ୍ଫ ସାର୍ଟିଫିକେସନ ସିଲେକ୍ଟ କଲା ପରେ ତାପରେ ଅଛି ଆପଣମାନଙ୍କୁ ମାନେ ୱାର୍କିଂ ପିରିୟଡ଼ ଦେବା ପାଇଁ ପଡ଼ିବ। ସେଲ୍ଫ ସାର୍ଟିଫିକେସନ ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ତ ଆପଣମାନଙ୍କୁ ସେଲ୍ଫ ସାର୍ଟିଫିକେସନ ପାଇଁ ଗୋଟେ ଫର୍ମ ଅଛି, ତ ସେ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମଟି କୋଉଠୁ ପାଇବେ, କେମିତି ଫିଲ୍ଅପ୍ କରିବେ, ମୁଁ ଭିଡ଼ିଓର ଲାଷ୍ଟରେ ଦେଖାଇବି। ତ ଆପଣମାନେ ଏଇ ଫର୍ମଟି ନହେଲେ ଆପଣମାନେ ରିଜେକ୍ଟ ହେଇଯିବେ। ଯଦି ଆପଣମାନେ ଏଇ ଫର୍ମଟି ଅପଲୋଡ଼ ନ କରୁନାହାନ୍ତି, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ କେମିତି ଫର୍ମଟି ଫିଲ୍ଅପ୍ କରିବେ, କୋଉଠୁ ଡାଉନଲୋଡ୍ କରିବେ ବା ଫର୍ମଟି କୋଉଠୁ ପାଇବେ, ମୁଁ ସବୁ ଡିଟେଲ୍ସ ଦେଖେଇବି। ତ ତାପରେ ହେଉଛି ୱାର୍କିଂ ପିରିୟଡ଼, କୋଉ ଡେଟ୍ରୁ କୋଉ ଡେଟ୍ ପର୍ଯ୍ୟନ୍ତ ଆପଣମାନେ କାମ କରିଥିଲେ, ତାହା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ 90 ଡେଜ୍ରୁ ଉପରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ହେଉଛି ସେଥିପାଇଁ ହେଉଛି ଆପଣ 90 ଡେଜ୍ ଭିତରେ ଆପଣମାନେ ଡେଟ୍ ଦେବେ। ତ ଏଠି ମୁଁ ଦେଇଦେଉଛି ଡେଟ୍। ତାପରେ ହେଉଛି ଆପଣମାନଙ୍କ ଡେଟ୍ ଦେଇ ସାରିଲା ପରେ ତାପରେ ହେଉଛି ଆଡ୍ ଇନଷ୍ଟାବ୍ଲିଶ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନେ ଯେତେବେଳେ ଓକେରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ତଳେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆପଣଙ୍କର ୱାର୍କ ଡିଟେଲ୍ସ ସେଠି ଆସିଯିବ। ଆପଣମାନେ ଯଦି କିଛି ଯଦି ଭୁଲ କଲେ, ତ ଏଠି ଦେଖିପାରୁଥିବେ ଆକ୍ସନରେ ଗୋଟେ ହେଉଛି ପେନସିଲ ବଟନ ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଏଡିଟ୍ କରିପାରିବେ। ଚାହିଁଲେ ଡିଲିଟ୍ ବଟନ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ୟାକୁ ଡିଲିଟ୍ କରିକି ପୁଣି ଥରେ ଆପଣମାନେ ଆଡ୍ କରିପାରିବେ। ତାପରେ ନେକ୍ସଟ ଆମେ ଦେଖିବା ଅଦର୍ସ ଡିଟେଲ୍ସ। ତାପରେ ଆପଣମାନଙ୍କ ଅଦର୍ସ ଡିଟେଲ୍ସରେ ଏଠି ଆପଣଙ୍କର କାଟାଗୋରୀ, ଆପଣଙ୍କର କୋଉ କାଟାଗୋରୀରେ ଯାଉଛନ୍ତି, ଜେନେରାଲ, OBC, SC, ST, SEBC ରେ, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ରିଲିଜନ, ଏଠି ଆପଣମାନେ ଦେଇଦେବେ। ରିଲିଜନ ଦେଇ ସାରିଲା ପରେ ତାପରେ ଆପଣଙ୍କର ହେଉଛି ଫିଜିକାଲ ଚ୍ୟାଲେଞ୍ଜ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଆପଣମାନେ ଏଠି ନ ରହିବା ପାଇଁ ଦେବେ। ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତ ରାସନ କାର୍ଡ ଅଛି ଯଦି ତ ୟେସ୍ କରିବେ। ୟେସ୍ କଲା ପରେ ଏଠି ଆପଣଙ୍କର ରାସନ କାର୍ଡ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଦେବେ, ନଚେତ ଆପଣମାନେ ଏଠି ନୋରେ କ୍ଲିକ୍ କଲେ ଆପଣମାନଙ୍କୁ ରାସନ କାର୍ଡ ନମ୍ବରଟି ଦେବା ପାଇଁ ପଡ଼ିବ ନାହିଁ।
ଏଠି ୟାଙ୍କ ପାଖରେ ହେଉଛି ରାସନ କାର୍ଡ଼ ଅଛି, ତ ମୁଁ ଏଠି ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ରାସନ କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯିଏ ଆପ୍ଲିକାଣ୍ଟ, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ତାପରେ ହେଉଛି ବ୍ୟାଙ୍କ, କେଉଁ ବ୍ୟାଙ୍କ, ତାପରେ ହେଉଛି ବ୍ରାଞ୍ଚ ନେମ୍ ଦେବେ, ତାପରେ IFSC code, ତାପରେ ଆକାଉଣ୍ଟ ନମ୍ବର, ପୁଣି ଆଉଥରେ କନଫର୍ମ ଆକାଉଣ୍ଟ ନମ୍ବର। ତ ଏଠି ମୁଁ ଦେଇଦେଉଛି ବ୍ୟାଙ୍କ ଡିଟେଲ୍ସ। ତାପରେ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ରେ କ'ଣ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଦେଖିବା ତ ସପୋର୍ଟିଂ ଡକ୍ୟୁମେଣ୍ଟ। ତ ଏଠି ଆପଣମାନଙ୍କୁ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ସପୋର୍ଟିଂ ଡକ୍ୟୁମେଣ୍ଟରେ ଆପଣମାନେ କ'ଣ ଦେବେ? ପ୍ରଥମେ ଆପଣଙ୍କୁ ପାସବୁକ୍ଟି ଆପଣମାନଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ସିଗ୍ନେଚର କିମ୍ବା ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖିବା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ଅପଲୋଡ଼ କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କର ରେଜିଷ୍ଟ୍ରେସନ କରି କିଛି ଫାଇଦା ହେବନି, ଆପଣଙ୍କର ରେଜିଷ୍ଟ୍ରେସନ ରିଜେକ୍ଟ ହେଇଯିବ। ୟା ପରେ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଦେଖେଇବି। ଏଠି ମୁଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ଅପଲୋଡ଼ ଡକ୍ୟୁମେଣ୍ଟ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଡକ୍ୟୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ ଆସିଯିବ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣ ଯେତେ ବି ଆପଣମାନେ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ, ତ ଦେଖିପାରୁଥିବେ ଆଟାଚମେଣ୍ଟ, ଏଠି କେବେ ଅପଲୋଡ଼ କରିଥିଲେ, ଏଠି ଡିଟେଲ୍ସ ଆସିଯିବ। ଏଠି ଚାହିଁଲେ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ, ଆଉ ଚାହିଁଲେ ଆପଣମାନେ ଡିଲିଟ୍ ମଧ୍ୟ କରିପାରିବେ। ତାପରେ ଆପଣମାନଙ୍କୁ ନେକ୍ସଟ ଆପଣମାନଙ୍କୁ ପେମେଣ୍ଟ ଡିଟେଲ୍ସ। ତ ପେମେଣ୍ଟ ଡିଟେଲ୍ସରେ ଏଠି ଆପଣମାନଙ୍କୁ 20 ଟଙ୍କା ରେଜିଷ୍ଟ୍ରେସନ ଫି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇ 20 ଟଙ୍କା ରେଜିଷ୍ଟ୍ରେସନ ଫି ଆପଣମାନଙ୍କର ରିଫଣ୍ଡ ହେବନି। ଯଦି ଆପଣଙ୍କ ଇନକେସ୍ ଯଦି ଆପ୍ଲିକେସନ ଯଦି ରିଜେକ୍ଟ ହେଇଯାଉଛି, ତ ଆପଣମାନଙ୍କର ରିଫଣ୍ଡ ହେବ ନାହିଁ। ଏଠି ପ୍ରଥମେ ଆପଣମାନଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆକ୍ସେପ୍ଟ ଅଲ୍ ଟର୍ମ ଆଣ୍ଡ କଣ୍ଡିସନରେ ଏଠି ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପେମେଣ୍ଟ ମେଥଡ଼ ଆସିଯିବ। ଆପଣ ଚାହିଁଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ୟୁନିୟନ ବ୍ୟାଙ୍କ ଅଛି, ଏଇ ଦୁଇଟା ମେଥଡ଼ରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ମୁଁ state bank of India select କରିନେଇଯାଉଛି। ତାପରେ ଦେଖିପାରୁଥିବେ ଏଠି ପେ ବଟନ୍ ଅଛି, ପେ ନାଉ ଅଛି। ତ ପେ ନାଉରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଇଏ ଷ୍ଟେଟ୍ ବ୍ୟାଙ୍କର ପେମେଣ୍ଟ ପୋର୍ଟାଲକୁ ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ net banking, credit card, debit card, ତାପରେ ହେଉଛି ଆପଣମାନେ NEFT, RTGS, ତାପରେ ହେଉଛି UPI ମଧ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ମୁଁ UPIରେ ପେମେଣ୍ଟ କରିନେଇଯାଉଛି। ତ ଏଠି ମୁଁ UPIରେ ପେମେଣ୍ଟ କରିନେଇଯାଉଛି। ତ UPIରେ ପେମେଣ୍ଟ କରିବା ପାଇଁ ହେଲେ ଆପଣମାନେ UPIରେ ଦେଖିପାରୁଥିବେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ପାଖରେ ପେମେଣ୍ଟ ଡିଟେଲ୍ସ ଆସିଯିବ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ହେଉଛି UPI ID ଦେଇକରି ଆପଣମାନେ ପେମେଣ୍ଟ କରିପାରିବେ, ନଚେତ ଆପଣମାନେ QR କୋଡ଼ରେ ଆପଣମାନେ ସ୍କାନ୍ କରିକି ପେମେଣ୍ଟ କରିବେ। ତ ମୁଁ ଏଠି QR କୋଡ଼ରେ ସ୍କାନ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ପେମେଣ୍ଟ କରୁଛି। ତ ଏଠି QR code scan କଲା ପରେ ଦେଖିପାରୁଥିବେ, QR code select କଲା ପରେ ଦେଖିପାରୁଥିବେ QR code ଏଠି ସ୍କାନରଟି ଆସିଗଲା। ତ ୟାକୁ ଆପଣମାନଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ତ ୟାକୁ ଆପଣମାନେ ଯେତେବେଳେ ସ୍କାନ୍ କରିଦେବେ, ତ ଆପଣଙ୍କର 20 ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟିବ ଆଉ ଆପଣମାନେ 20 ଟଙ୍କା ଦେଇକରି ଆପଣମାନେ ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ "Your transaction is successful" ତ ଅଛି। ଆପଣ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଯଦି ଆମେ 60 ସେକେଣ୍ଡ ୱେଟ୍ କରି ନେଇଯିବା। ଆପଣମାନେ ଯେତେବେଳେ 60 ସେକେଣ୍ଡ ଏଠି କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କର ପୁଣି ଆପଣଙ୍କର ନିର୍ମାଣ ଶ୍ରମିକ ସାଇଟ୍କୁ ଆପଣଙ୍କର ରିଡାଇରେକ୍ଟ ହେଇଯିବ। ଦେଖିପାରୁଥିବେ ଆମର ପୁଣି ଆପ୍ଲିକେସନ ଫର୍ମକୁ ରିଡାଇରେକ୍ଟ ହେଇଯାଇଛି। ତାପରେ ରିଡାଇରେକ୍ଟ ହେଇଗଲା ପରେ ଦେଖିପାରୁଥିବେ ଆପଣଙ୍କର କିଛି ଜିନିଷଟି ଆପଣଙ୍କର ହଟିଯାଇଥିବ। ଯେମିତି ଯଦି ଆମର ଟିକ୍ ମାର୍କଟି ହଟିଯାଇଛି, ତ ଟିକ୍ ମାର୍କ ଦେବେ। ସେମିତି ଦେଖିକିରି ଯଦି କିଛି ଯଦି ଆପଣଙ୍କର ବ୍ଲାଙ୍କ ହେଇଯାଇଥିବ, ତ ଆପଣମାନେ ଫିଲ୍ଅପ୍ କରିଦେବେ, ପୁଣି ଥରେ ଚେକ୍ କରିଦେବେ। ତ ଆପଣଙ୍କର ଯେତେବେଳେ ପେମେଣ୍ଟ ସକ୍ସେସଫୁଲ ହେଇଯିବ, ତ ଦେଖିପାରୁଥିବେ ଏଠି ପେମେଣ୍ଟ ଡିଟେଲ୍ସରେ ଏଠି ଆପଣଙ୍କର ରେଫରେନ୍ସ ନମ୍ବର ଆସିଯିବ, ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ ନମ୍ବର ଆସିଯିବ, ବ୍ୟାଙ୍କ ନେମ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ହେଉଛି ଷ୍ଟାଟସ୍ ଏଠି ଆସିଯିବ, ଆପଣଙ୍କର ସକ୍ସେସ୍ ଦେଖିପାରୁଥିବେ। ଯଦି ପେମେଣ୍ଟ ଯଦି ସକ୍ସେସ୍ ହେଇଥିବ, ଏଠି ସକ୍ସେସ୍ ଆସିଯିବ। କେତେ ଟଙ୍କା ଆମାଉଣ୍ଟ ଆପଣଙ୍କର ଟ୍ରାଞ୍ଜାକ୍ସନ ହେଲା ବା ଆପଣଙ୍କର ପେମେଣ୍ଟ କଲେ, ଏଠି ଆପଣଙ୍କ ଆମାଉଣ୍ଟଟି ଶୋ କରିବ। ପେମେଣ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ ଚାରୋଟି ବକ୍ସ ଅଛି। ତ ଚାରୋଟି ବକ୍ସକୁ ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ସେଭ୍ ଡ୍ରାଫ୍ଟ ଅଛି, ଆଉ ଗୋଟେ ସବମିଟ୍ ଅଛି, ଆଉ ଗୋଟେ ପ୍ରିଭ୍ୟୁ ଅଛି। ତ ଏଠି ଆପଣମାନେ ଚାହିଁଲେ ପ୍ରିଭ୍ୟୁରେ କ୍ଲିକ୍ କରିକି ଆପଣମାନେ ପ୍ରିଭ୍ୟୁ କରିପାରିବେ, ଦେଖିପାରିବେ। ଆପଣଙ୍କର ଯାହା ଯାହା ଫିଲ୍ଅପ୍ କରିଥିଲେ ଏଠି ଆପଣମାନେ ଚେକ୍ କରିପାରିବେ। କିଛି ଯଦି ଭୁଲ ଅଛି, ତ ପୁଣି ଆପଣମାନେ କରେକ୍ସନ କରିକି ଆପଣମାନେ ସବମିଟ୍ କରିପାରିବେ। ତ ଏଠି ଆମେ ସବମିଟ୍ରେ ଦେଖିପାରୁଥିବେ ସବମିଟ୍ ବଟନ୍ ଅଛି, ତ ସବମିଟ୍ ବଟନରେ କ୍ଲିକ୍ କରିଦେବା। ସବମିଟ୍ ବଟନରେ କ୍ଲିକ୍ କରିଦେଲା ପରେ "Do you want to submit this application?" ତ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କରିବା ଆଗରୁ ଆପଣମାନେ ଭଲସେ ଆପଣଙ୍କର ଆପ୍ଲିକେସନ ଯାହା ଯାହା ଫିଲ୍ଅପ୍ କରିଛନ୍ତି ଚେକ୍ କରିନେଇଯିବେ। କାହିଁକିନା ଆପଣମାନେ ଥରେ ଯେତେବେଳେ ସବମିଟ୍ କରିନେଇଯିବେ, ଥରେ ସବମିଟ୍ କଲା ପରେ ଆଉ ୟାକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଆପଣମାନେ ଯାହା ଦେଇଥିବେ ସେଇଟା ହିଁ ରହିବ, ଆଉ ଆପଣମାନେ ଚେଞ୍ଜ କରିପାରିବେନି। ସେଥିପାଇଁ ଆପଣମାନେ ଭଲସେ ଆପଣମାନେ ଚେକ୍ କରିଦେବେ, ତାପରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆପ୍ଲିକେସନ ସବମିଟ୍ ସକ୍ସେସଫୁଲ ହେଇଯିବ। ତ ଦେଖିପାରୁଥିବେ ପ୍ରିଭ୍ୟୁ ଆସିଯିବ। ପ୍ରିଭ୍ୟୁ ଦେଖିଦେବେ, ଆପଣ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଯଦି ଭୁଲ ଥିବ, ଏଠି ପୁଣି ଆପଣଙ୍କୁ ଏଡିଟ୍ ବଟନ୍ ଦେବ। ଏଡିଟ୍ ବଟନରେ କ୍ଲିକ୍ କରିକିରି ଆପଣମାନେ ଏଡିଟ୍ କରିପାରିବେ।
ନଚେତ ଆପଣମାନେ ଯଦି ସବୁ ଠିକ୍ ଅଛି, ତ ଆପଣମାନେ ସବମିଟ୍ ବଟନରେ କ୍ଲିକ୍ କରିଦେଲେ ଆପଣଙ୍କର ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଏଠି ମୁଁ ସବମିଟ୍ ବଟନରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଆପ୍ଲିକେସନଟି ସବମିଟ୍ ହେଇଗଲା। ଦେଖିବା ତ ଆମର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଗଲା। ତ ଦେଖିପାରିଲେ କେମିତି ଆପଣମାନେ ନିଜେ ହେଉଛି ଅନଲାଇନରେ ନିର୍ମାଣ ଶ୍ରମିକ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମେ ଆପଣମାନେ ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଫର୍ମଟି ଆପଣମାନେ କେଉଁଠୁ ପାଇବେ। ସେଥିପାଇଁ ହେଲେ ଆପଣମାନଙ୍କୁ ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟଟିକୁ ପୁଣି ମୂଳକୁ ଆସିବା ପାଇଁ, ଲଗ୍ଇନ୍ ପେଜକୁ ଆସିବା ପାଇଁ ପଡ଼ିବ। ଦେଖିବା ଲଗ୍ଇନ୍ ପେଜ୍ ଅଛି। ତ ଏଠି ଦେଖିବା ଗୋଟେ ଡାଉନଲୋଡ୍ ବଟନ୍ ଅଛି। ତ ଡାଉନଲୋଡ୍ ବଟନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡାଉନଲୋଡ୍ ବଟନରେ କ୍ଲିକ୍ କଲା ପରେ ଦେଖିବା ତ ଏଠି ଡାଉନଲୋଡ୍ ଅଛି। ତ ଏଠି ମାନେ ବହୁତ ସାରା ଫର୍ମ ଅଛି। ତ ଦେଖିବା ତ ଏଇଠି ଗୋଟେ ଅଛି ଆମର model format English for candidate certificate for employment proof of self। ତ ଏଇଟା ହେଉଛି ସେଲ୍ଫ। ତ ଏଇ ସାର୍ଟିଫିକେଟଟିକି ଆପଣମାନେ ଏଠି ଡାଉନଲୋଡ୍ ବଟନ୍ ଅଛି, ଡାଉନଲୋଡ୍ ବଟନରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଦେଖିପାରୁଥିବେ ମୁଁ ଡାଉନଲୋଡ୍ ହେଉଛି। ତ ଏଇଭଳି ଆପଣମାନେ ଓଡ଼ିଆରେ ବି ଅଛି, ଆପଣ ଚାହିଁଲେ ଓଡ଼ିଆରେ ବି ଡାଉନଲୋଡ୍ କରିପାରିବେ। ତ ଏଠି ଆମର ଡାଉନଲୋଡ୍ ହେଇଛି। ଡାଉନଲୋଡ୍ ହେଇଗଲା ପରେ ଦେଖିପାରୁଥିବେ ଆମର ଫର୍ମଟି। ତ ଦେଖିପାରୁଥିବେ, ଏଇଭଳି ଫର୍ମଟି ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ପ୍ରଥମେ ଏଠି ଶ୍ରୀ, ଶ୍ରୀମତୀ, ତ ଏଠି ଆପଣଙ୍କ ନାମଟି ଦେବା ପାଇଁ ପଡ଼ିବ, ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି। ତ ତାଙ୍କର ଏଠି ଆପଣ ତାଙ୍କର ନାମଟି ଦେଇଦେବେ। ତାପରେ ଏଠି ଦେଖିପାରୁଥିବେ ଏସ୍ ଅଛି, SDW ଅଛି। ତ ଯଦି ଆପଣ ବାପାଙ୍କ ନାମ ଦଉଛନ୍ତି, ତ ଏଠି ଦେଖିପାରୁଥିବେ ସନ୍ ଅଫ୍। ଆଉ ଯଦି ଆପଣ ଝିଅ ପିଲାର ଯଦି କରୁଛନ୍ତି, ତ ଡଟର ଅଫ୍। ଯଦି ଆପଣ ମାନଙ୍କର ୱାଇଫରେ କରୁଛନ୍ତି, ତ ଏଠି ୱାଇଫ ଅଫ୍, ତାପରେ ଏଠି ତାଙ୍କ ସ୍ୱାମୀ ନାମ ଦେବେ। ତାପରେ ଭିଲେଜ ଦେବେ, ପୋଷ୍ଟ ଅଫିସ ଦେବେ। ବେସିକ ଡିଟେଲ୍ସ ଅଛି, କିଛି ସେମିତି କିଛି ନାହିଁ। ଆପଣଙ୍କର ଆଡ୍ରେସ୍ ଯେମିତି ଫିଲ୍ଅପ୍ କରନ୍ତି, ସେମିତି ଫିଲ୍ଅପ୍ କରିଦେବେ। ତାପରେ construction worker, nature of job। Nature of ଜବ୍ରେ ଏଠି ଆପଣମାନେ ଯାହା ଜବ୍ କରନ୍ତି, ସେଇ ଜବ୍ଟି ଆପଣମାନେ ଏଠି ଲେଖିଦେବେ। ଯେମିତି ସେ ଫର୍ମରେ ଫିଲ୍ଅପ୍ କରିଥିଲେ, ତ ଅନଲାଇନ୍ ଫର୍ମରେ ଯେମିତି ଫିଲ୍ଅପ୍ କରୁଥିଲେ, ସେମିତି ଏଠି ଅନଲାଇନ୍ ଜବ୍ଟି ଲେଖି, ସରି, ନେଚର ଅଫ୍ ଜବ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରଲ୍ କଲେ ୱାର୍କ ରିପୋର୍ଟ। ତ ୱାର୍କ ରିପୋର୍ଟ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖ ତ name, address of the employment establish, registration number if any। ଯଦି ଆପଣଙ୍କ ପାଖରେ ଯଦି କୌଣସି ଅର୍ଗାନାଇଜେସନ କିମ୍ବା କୌଣସି କମ୍ପାନୀ କିମ୍ବା ଯାହା ପାଖରେ କାମ କରୁଛନ୍ତି, ତାଙ୍କର ଡିଟେଲ୍ସ ସେଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ତାଙ୍କ ନାମ ଦେଇଦେବେ, ତାପରେ ତାଙ୍କର ହେଉଛି ଆଡ୍ରେସଟି ଦେଇଦେବେ। ଏଠି ଫାଷ୍ଟ ଦେଖିବା 1 ନମ୍ବର ବକ୍ସରେ ଏଠି ତାଙ୍କ ନାମଟି ଦେଇଦେବେ। ତାପରେ ତାଙ୍କର ଆଟ୍ ପୋଷ୍ଟ ଦେଇକି ତାଙ୍କର ଭିଲେଜ ଦେବେ। ତାପରେ ତାଙ୍କର ଯଦି ପୋଷ୍ଟ ଅଫିସ ଯଦି ଅଲଗା ଥିବ, ଆଟ୍ ଦେବେ। ତାପରେ ଆପଣଙ୍କର ପୋଷ୍ଟ ଦେବେ 3 ନମ୍ବରରେ। 4 ନମ୍ବରରେ ତାଙ୍କର ହେଉଛି ପୋଲିସ ଷ୍ଟେସନ ବା ବ୍ଲକ ଦେବେ। ତାପରେ ହେଉଛି 5 ନମ୍ବରରେ ତାଙ୍କର ଡିଷ୍ଟ୍ରିକ୍ଟ ଦେବେ। ତାପରେ ତାଙ୍କର ହେଉଛି ପିନକୋଡ଼ଟି ଦେବେ। ଇଏ କାହାର ଆଡ୍ରେସଟି ରହିବ ଏଠି, ଯାହା ପାଖରେ ଆପଣ କାମ କରୁଛନ୍ତି। ତାପରେ ତାଙ୍କର ଯଦି କଣ୍ଟାକ୍ଟ ନମ୍ବର ଅଛି, ଯଦି ଆପଣ ଜାଣିଛନ୍ତି, ତ ଏଠି ଦେଇଦେବେ, ନହେଲେ ୟାକୁ ଛାଡ଼ିଦେବେ କଣ୍ଟାକ୍ଟ ନମ୍ବରକୁ। ତାପରେ ଅଛି ପିରିୟଡ଼ ଅଫ୍ ଏମ୍ପ୍ଲୟ। ତ କେତେ ପିରିୟଡ଼ ତକ ଆପଣମାନେ ଏମ୍ପ୍ଲୟ ଥିଲେ, ମାନେ କେତେ ମାସରୁ କେତେ ମାସ ତକ ଆପଣମାନେ ଏମ୍ପ୍ଲୟମେଣ୍ଟ କରୁଥିଲେ, ତ ଏଠି ତାର ଡେଟ୍ ଦେବେ। ପ୍ରଥମେ ଆପଣମାନେ ଏଇ ଫର୍ମଟି ଫିଲ୍ଅପ୍ କରିବେ। ଫର୍ମରେ ଯାହା ଡେଟ୍ ଦେବେ, ତାପରେ ସେଇ ଡେଟ୍ଟି ଆପଣମାନେ ଅନଲାଇନରେ ଫିଲ୍ଅପ୍ କରିବେ। ତାପରେ ଯେତେ ଡେଟ୍ ଦେଇଛନ୍ତି, ସେ ଗ୍ୟାପ୍ ମଧ୍ୟରେ କେତେ ଦିନ ହେଉଛି, ତ ସେ ଦିନଟି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। କେତେ ଡେଜ୍ ସେଠି କାମ କଲେ, ତାଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ପ୍ଲେସ୍। ତ ଏଠି ପ୍ଲେସ୍ ଦେବେ, ତାପରେ ଡେଟ୍ ଦେବେ, ଆଉ ଏଠି ଆପ୍ଲିକାଣ୍ଟଙ୍କ ସିଗ୍ନେଚର। ଆଉ ୟାକୁ ସ୍କାନ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।